ଗଞ୍ଜାମ ଜିଲ୍ଲାରେ ବି ଲଗାଣ ବର୍ଷା ଆଉ ଏଥିପାଇଁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରେ କିଭଳି ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବାଲେଶ୍ୱରରୁ ସିଧାସଳଖ ଯେଉଁ ଚିତ୍ର ଦେଖାଉଥିଲେ ରଶ୍ମିରଞ୍ଜନ ଦାସ ଯେ ବାଲେଶ୍ୱରରେ ସ୍ଥିତି ପୁରା ସଙ୍ଗୀନ, ଲୋକଙ୍କ ଘର ଭିତରେ ଆଣ୍ଠୁଏ ପାଣି, ବାହାରେ ଆଣ୍ଠୁଏ ପାଣି, ନା ତ ରୋଷେଇ କରିପାରୁଛନ୍ତି ନା ତ କୌଣସି ନିତ୍ୟକର୍ମ କରିପାରୁଛନ୍ତି। ତ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଖାସ କରି ବର୍ଷା ପରେ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଛି କି, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗତକାଲି ପ୍ରାୟ ରାତି 7ଟା ଠାରୁ ବର୍ଷା ଲାଗି ରହିଛି ଆଉ ବିଭିନ୍ନ ଅଞ୍ଚଳରେ ଯାହା ଆମେ ସ୍ଥିତି ପରଖୁଥିଲୁ, ଯେହେତୁ ଗତ ଏକ ମାସ ଧରି ଏଭଳି ବର୍ଷା ବାରମ୍ବାର ହେବାକୁ ଲାଗିଛି, ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଯେଭଳି ତଳିଆ ଅଞ୍ଚଳ ଗୁଡ଼ିକରେ ଯେଭଳି ପାଣି ଜମି ନ ରହେ। ଯାହା କିଛି ତ ଗୋଟେ ଗୋଟେ ଦୁଇଟି ଅଞ୍ଚଳ ରହିଛି, ତ ନୀଳାଞ୍ଚଳ ନଗର ରହିଛି, ଅନ୍ୟାନ୍ୟ ତ ଧର୍ମନଗର ଅଞ୍ଚଳ ରହିଛି, ତାହାକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳରେ ଏଭଳି ସ୍ଥିତି ପ୍ରାୟ ସାମ୍ନାକୁ ଆସିନି। ଅନ୍ୟପକ୍ଷରେ ତ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କାରଣ ରହିଛି ଯେ ଏଠି ବର୍ଷା ଲାଗି ରହିବା ଫଳରେ ସ୍କୁଲ ପିଲାମାନେ ସ୍କୁଲକୁ ଆସିଲେ, ଆଜି ସ୍କୁଲ ଆସିଲେ ହଇରାଣ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଆମେ ଯାହା ଭିଜୁଆଲ ଦେଇଥିଲୁ ଯେ କିନ୍ତୁ ଯେଉଁ ସ୍କୁଲ ଗୁଡ଼ିକ ସକାଳୁଆ ସ୍କୁଲ, ଯେଭଳି ଇଂରାଜୀ ମିଡ଼ିୟମ, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକ ହେଉ କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକ ହେଉ କିମ୍ବା କିଛି ସରକାରୀ ବିଦ୍ୟାଳୟ ରହିଛି ଯେଉଁଗୁଡ଼ିକ ସକାଳେ ଖୋଲାଯାଉଛି, ସେଇ ବିଦ୍ୟାଳୟ ଗୁଡ଼ିକ ହେଉ, ସେଇ ବିଦ୍ୟାଳୟ ଗୁଡ଼ିକରେ ସ୍କୁଲ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆସିଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 9:30ରେ, 7:30ରେ ଏଭଳି ସୂଚନା ଦିଆଯାଇଥିଲା ଯେ ପିଲାମାନଙ୍କୁ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। କିନ୍ତୁ ଯେହେତୁ ପିଲାମାନେ ଚାଲି ଆସିଛନ୍ତି ଆଉ ପିଲାମାନଙ୍କ ମଧ୍ୟରେ ମଧ୍ୟ ପିଲାମାନଙ୍କୁ ପାଠପଢ଼ା ଆରମ୍ଭ କରିଦିଆଯାଇଛି। ଅନ୍ୟ ଯେତିକି ଘରୋଇ ସ୍କୁଲ ରହିଥିଲା, ଘରୋଇ ସ୍କୁଲ ଗୁଡ଼ିକରେ ସୂଚନା ପରେ ସେମାନଙ୍କୁ ବସ୍ ଯୋଗେ 9ଟାରୁ ଧୀରେ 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 ପିଲାମାନଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ଗୋଟେ ଗୋଟେ ସ୍କୁଲରୁ, ଇଂରାଜୀ ମିଡ଼ିୟମ ବିଦ୍ୟାଳୟ ଗୁଡ଼ିକରୁ ସେମାନଙ୍କୁ ମଧ୍ୟ ସ୍କୁଲ ପିଲାମାନଙ୍କୁ ଛାଡ଼ି ଦିଆଗଲାନି। କିନ୍ତୁ ତ ସରକାରୀ ବିଦ୍ୟାଳୟ ରହିଛି, ଯେଭଳି ଆମେ ଅଛୁ ବର୍ତ୍ତମାନ ଅଛୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବିଏମ୍ସି ସମ୍ମୁଖରେ ଯେଉଁ ସ୍କୁଲ ରହିଛି, ସେଠାରେ କିନ୍ତୁ ଯେହେତୁ ସରକାର ସକାଳ 6:30କୁ ସ୍କୁଲ, ସେଠାରେ ତେଲୁଗୁ ମିଡ଼ିୟମ ପିଲାମାନେ ଆଉ ଓଡ଼ିଆ ମିଡ଼ିୟମ ପିଲାମାନେ ଚାଲି ଆସିଛନ୍ତି ଆଉ ସେମାନଙ୍କୁ କିଭଳି ସେମାନେ ପାଠପଢ଼ା ଷ୍ଟାର୍ଟ ହେଇଯାଇଛି। ତାପରେ 7:30କୁ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଶିକ୍ଷାଧିକାରୀଙ୍କର ସୂଚନା ଆସିବା ପରେ ସେମାନଙ୍କୁ ଛଡ଼ା ଯାଇପାରିନାହିଁ, କାରଣ ପିଲାମାନେ ବର୍ଷାରେ ପୁଣି ଥରେ ଭିଜିକି ଯିବେ, ଅସୁବିଧା ହେବ। ସେଥିପାଇଁ ସେମାନଙ୍କର ତ ଅଭିଭାବକମାନେ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କୁହାଯାଇଛି ଯେ ଯେଭଳି ସ୍କୁଲ ତ ଛାଡ଼ିବା ସମୟରେ ଆସି ସେମାନଙ୍କୁ ଗ୍ରହଣ କରିଯିବେ। କ୍ଲାସ୍ରେ ଯେମିତି ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, କ୍ଲାସ୍ରେ ପିଲା ଶିକ୍ଷକମାନେ ରହିବେ ଆଉ ଯେଉଁ କୌଣସି ସ୍ଥିତି ହେଲେ ଶିକ୍ଷକମାନଙ୍କୁ ସୂଚନା ଦିଆଯିବ ଯେ ବର୍ତ୍ତମାନ ମଧ୍ୟ ଶିକ୍ଷକମାନେ ରହିଛନ୍ତି। କିନ୍ତୁ ତ 10:30କୁ ଯେଉଁ ତ ଉପର ସେକେଣ୍ଡ ଟର୍ମରେ ତ କ୍ଲାସ୍ ହେଉଥିଲା, ସେଇଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ।